ସାଙ୍ଗରେ ବିଜେଡି ବିଜେପି ମିଶିକି ଲଢ଼ିବେ।
Sir, token candidate ମାନେ? Token candidate ବିଜେଡି ଦବ ତାମାନେ?
ହଁ, ଦେବେ। ନଦେଲେ ସେମାନେ କହିବେ ଆମେ ବିଜେପି ଠୁ ଡିଷ୍ଟାନ୍ସ କେମିତି ଅଛୁ। ଗୋଟେ କଥା ତ ସଦାବେଳେ କହୁଛୁ ନା, ସମଦୂରତା ରଖୁଛୁ ବିଜେପି ଠାରୁ। ଏ ସମଦୂରତା କେତେ ଦୂର ରଖିପାରୁଛନ୍ତି ଦେଶବାସୀ ଜାଣୁଛନ୍ତି, ଆପଣ ଜାଣୁଛନ୍ତି, ରାଜ୍ୟବାସୀ।
ଡମି ହେଇକି ଲଢିବ।
ଡମି କ'ଣ, ସେମାନେ ଗୋଟେ ଠିଆ କରିବେ, କିଛି ଭୋଟ ଆମର ମାଇନସ୍ କରିବା ଉଦ୍ଦେଶ୍ୟରେ ଠିଆ କରିବେ, ନହେଲେ ମେଜରିଟି ବିଜେଡି ଭୋଟ ଆମେ ନେଇଯିବୁ। ଏବେ ବିଜେଡି ମେଜରିଟି ଭୋଟ ଆମ ପାଖକୁ ଆସିଯିବ, ସେଇଟାକୁ ରୋକିବା ପାଇଁ କିଛି କରିବେ।
ବିଜେପି ସପୋର୍ଟ କରିବା ପାଇଁ।
ଆପଣଙ୍କର ମେକାନିଜମ?
କାରଣ ସେମାନେ ହାର ମାନି ସାରିଲାଣି, ବିଜେଡି ହାର ମାନି ସାରିଲାଣି। ବିଜେପି ପାଖରେ କେନ୍ଦ୍ରର ଚାପରେ ଦିଲ୍ଲୀରେ ଥିଲେ ନା, ବିଜେଡି ନେତା ଦିଲ୍ଲୀରେ ଥିଲେ, ତାଙ୍କର ମେଣ୍ଟର ଦିଲ୍ଲୀରେ ଥିଲେ, ତ ଦିଲ୍ଲୀରେ ହିଁ ନିଷ୍ପତ୍ତି କରିକିରି ନିଜ କ୍ୟାଣ୍ଡିଡେଟକୁ ଟ୍ରାନ୍ସଫର କରିଦେଲେ। BJD is strengthening BJP.
Sir, BJD ଭୋଟଟା କୁଆଡ଼େ ଯିବ? କଂଗ୍ରେସକୁ ସବୁ ଆସିବ?
ବିଜେଡି ଭୋଟ ମେଜରିଟି କଂଗ୍ରେସକୁ ଆସିବ।
କଣ ମେକାନିଜମ କଣ?
କେଉଁ ଆଧାର କଣ?
ଆପଣଙ୍କର ଦିଲ୍ଲୀ ନେତାମାନେ ଆସିବେ ଏଠି?
Years together work mechanism କ'ଣ? ଆମେ କେତେ ବର୍ଷ ହେଲା ସେଠି କାମ କରୁଛୁ, ସେଠିକାର ଭୋଟରମାନଙ୍କର ଆଟିଚ୍ୟୁଡ୍ ଜାଣୁଛୁ। କେଉଁ ପରିସ୍ଥିତିରେ ବିଜେପି, ଯେଉଁ ପରିସ୍ଥିତିରେ ବିଜେପିକୁ ଗୋଟେ ପରିବର୍ତ୍ତନ ପାଇଁ, କଂଗ୍ରେସକୁ ହରେଇକି ବିଜେଡିକୁ ହରେଇକି ଗୋଟେ ପରିବର୍ତ୍ତନ ପାଇଁ ମଝିରେ ବିଜେଡି ଏମଏଲଏ ଜିତିଥିଲେ ନା, ବିଜେପି ଏମପି ବି ସେଇଠୁ ଜିତିଥିଲେ। ତାଙ୍କ ସହିତ କ'ଣ ହେଇଛି ସେ କଥା ସମସ୍ତେ ଜାଣନ୍ତି, ଜନସାଧାରଣ ଜାଣନ୍ତି। ଲୋକ କାହିଁ କହୁଛନ୍ତି ଏଥର କଂଗ୍ରେସ? କୋଷ୍ଟାଲ ଏରିଆରେ ବି ତ ଏଥର ଲୋକ କହୁଛନ୍ତି କଂଗ୍ରେସ। ଆପଣ ଚା ଦୋକାନ, ପାନ ଦୋକାନ ଯାଆନ୍ତୁ, କୌଣସି ଗାଁକୁ ଯାଆନ୍ତୁ, ଲୋକ କହୁଛନ୍ତି ରାସ୍ତା କଡ଼ରେ ଏଥର କଂଗ୍ରେସ।
ସାର୍, ଟୋକନ କ୍ୟାଣ୍ଡିଡେଟ୍ ବିଜେଡି ଦବ ଆପଣ କହୁଛନ୍ତି, ତାମାନେ କଣ ଟ୍ରାଙ୍ଗୁଲାର ଫାଇଟ୍ ହବନି କେବଳ କଂଗ୍ରେସ?
ଟ୍ରାଙ୍ଗୁଲାର ଫାଇଟ୍ ହେବନି। ଟ୍ରାଙ୍ଗୁଲାର ଫାଇଟ୍ ନେଇ ସେମାନେ ଆମ ଭୋଟକୁ, ଯେଉଁ ଭୋଟ ବିଜେଡ଼ିରୁ ଆମ ପାଖକୁ ଚାଲି ଆସନ୍ତା, ବିଜେପିକୁ ମିଳିବ ନାହିଁ, ସେଇ ଭୋଟକୁ ରେଷ୍ଟର୍ନ କରିବା ପାଇଁ କିଛିଟା ରଣନୀତି କରିପାରନ୍ତି।
ସାର୍, ସେପଟେ ଛତିଶଗଡ଼ ସରକାର ତାଙ୍କର ପଇସା ସେଠୁ ଆସିବ, ଏଠୁ ବିଜେପି ସରକାର ସେଣ୍ଟରର ସେମାନେ ଚାହୁଁଛନ୍ତି। ତ ତିନିଟା ପଇସା, କ୍ଷମତା ଏବଂ ପାୱାର ସିଷ୍ଟମରେ ଆପଣ କେମିତି ଲଢ଼େଇ କରିବେ?
ପଇସା ସେପଟେ ବି ଏପଟେ ବି ପଇସା ଲଢ଼େଇ କରିବ, ତା ଆପେ ଆପେ ଲଢ଼େଇ କରିବ। ପଇସାକୁ ପଇସା ସେଠି ଲଢ଼ିବେ, ତାଙ୍କ ପଇସା ତାଙ୍କ ସାଙ୍ଗରେ ଲଢ଼ିବ। ଆମ ରାଜନୀତି କାର୍ଯ୍ୟକଳାପ, ଆମର ଭୋଟିଂ ଆପ୍ରୋଚ୍ ସେଇଟା ଆମ ହିସାବରେ ରହିବ ଏବଂ ସେଇଟା ବଳବତ୍ତର ରହିବ।
ସାର୍, ତାଙ୍କ ପଇସା ତାଙ୍କ ସାଙ୍ଗରେ, ବିଜେପିର ଇଣ୍ଟରନାଲ ଫାଇଟ୍, ବିଜେପିର କିଛି ଗୋଷ୍ଠୀ ଚାହୁଁଛନ୍ତି କି ସେମାନେ ନ ଜିତନ୍ତୁ, ବିଜେପି ଚାହୁଁଛି ବିଜେପି ହାରୁ, ଏମିତି ହେଉଛି।
ବିଜେପି ବାଲେ ଏବେ କ'ଣ ଚାହୁଁଛନ୍ତି ଦେଖନ୍ତୁ, ସେଠି ବିଜେପି ୱାର୍କର ମାନେ କେତେ ଛାଡ଼ିଲେଣି ବିଜେପି, ଆଉ କେତେ ଏବେ ଛାଡ଼ିବେ ଦେଖନ୍ତୁ। ଡିସିଜନ ନ ନେଇ ପାରିବା, ବୋଲ୍ଡ ଡିସିଜନ ନ ନେଇ ପାରିବା ପାଇଁ ସେମାନେ ଆଜି ଦ୍ୱନ୍ଦ୍ୱରେ ଅଛନ୍ତି, ପରସ୍ପରର ଅସ୍ତିତ୍ୱ ହରଉଛନ୍ତି, ଡିସିଜନ ନେଇ ପାରୁନାହାନ୍ତି ବୋଲି।
ବିଜେପି
ଆମେ ବୋଲ୍ଡ ଡିସିଜନ ନେଇଛୁ, ଚଟ୍ଟାନ ଭଳି ଠିଆ ହେଇଛୁ କି ନାଇଁ କୁହନ୍ତୁ, ଆପଣ କୁହନ୍ତୁ। କ୍ୟାଣ୍ଡିଡେଟ୍ ବି ଆଗ ଡିକ୍ଲେୟାର କରିଦେଲୁ।
ସାର୍, ଆପଣଙ୍କ କହିବା ଅନୁଯାୟୀ ବିଜେପି ବିଜେପିକୁ ହିଁ ହରାଇଦେବ, ବିଜେପି ବିଜେପିକୁ ହରାଇବ।
ବିଜେପି କାର୍ଯ୍ୟକର୍ତ୍ତା ବିଜେଡି କାର୍ଯ୍ୟକର୍ତ୍ତା ମିଶିକି ବିଜେପି କାର୍ଯ୍ୟକର୍ତ୍ତାକୁ ହରାଇବେ।
ସାର୍, ଆପଣ କେବେ ନୋମିନେସନ କରିବେ? ଆପଣ ଆଗୁଆ ହିଁ ପ୍ରାର୍ଥୀ ଘୋଷଣା କରିଛନ୍ତି, ସବୁ ଆଗୁଆ ଚାଲିଛନ୍ତି, କେବେ କଣ ନୋମିନେସନ ଦାଖଲ କେବେ?
ମୋର ପ୍ରଚାର ତ ଆରମ୍ଭ ହେଇଗଲାଣି।
ନୋମିନେସନ?
ନୋମିନେସନ, ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟାଟା କେବେ?
ମୋଷ୍ଟ ପ୍ରୋବାବଲି 19ଥରେ।
19 ତାରିଖ। ସେଟା କଣ ସାର୍ ଦେଖିଲା ଭଳିଆ ହବ, ବଡ଼ ଆକାର କରିବେ?
ବଡ଼ ଆକାର ଆମ ସବୁ ନେତାଙ୍କୁ ଆମେ ନିମନ୍ତ୍ରଣ କରିବୁ ଯିବା ପାଇଁ।
ନ୍ୟାସନାଲ ଲିଡରସିପ କିଏ ଆସିବେ?
ସବୁ ନେତା ମାନେ କାହାକୁ?
ଆମର ସବୁ ଲିଡର ଯିବେ ଓଡ଼ିଶାରୁ।
ଗୋଟେ ପାୱାର ଶୋ ହବ।
ନୋମିନେସନ ଦିନ।
କେନ୍ଦ୍ରୀୟ ନେତା କିଛି ଆସିବେ?
କେନ୍ଦ୍ରୀୟ ନେତା ଆମେ ଏ ଚିନ୍ତା କରିନୁ, ସବୁ ବିହାରରେ ଅଛନ୍ତି।
ସାର୍, ଆଉ ଗୋଟେ କଥା ହେଉଛି, ଆପଣଙ୍କର ଗଣ୍ଡ ସମ୍ପ୍ରଦାୟର ଯୋଉ ଭୋଟ ଆପଣ କହୁଛନ୍ତି ଯେ ଆପଣ ନେଇକି ଆପଣ କାଲକୁଲେସନ କରି କହୁଛନ୍ତି ହିନ୍ଦୁ ବୋଲି, ସେତେବେଳେ
ନାଇଁ, ସେଠିକି ଆପଣମାନଙ୍କୁ ସ୍ୱାଗତ କରାଯାଉଛି, ଆସିବେ। ଆଉ no more question. Today is RTI day. I will request all of you to commit your time because you are journalist and give your more space for 20th RTI anniversary. ଆନିଭର୍ସରୀକୁ ଆଜି ସମୟ ଦିଅନ୍ତୁ ଆପଣଙ୍କ ଲେଖାରେ। ସେକେଣ୍ଡ ପ୍ରାୟୋରିଟି ଦେବେ ନୂଆପଡ଼ାକୁ। RTI is most important from the point of view of freedom of the people. ତେଣୁ ମୋର ଅନୁରୋଧ ଆପଣମାନଙ୍କୁ, ସେଇଟାକୁ ଅଣ୍ଡରମାଇନ୍ କରିକିରି ନୂଆପଡ଼ା ନୂଆପଡ଼ା ବେଶୀ ହେବେ, ନୂଆପଡ଼ା ନୂଆପଡ଼ା ତ ହେବା ଏବେ ଆରମ୍ଭ ହେଇଛି।
ପଶ୍ଚିମବଙ୍ଗରେ ଖାଲି ଓଡ଼ିଆ।
अब तो शुरुआत है।
ସାର୍, ଆଉ ଗୋଟେ କଥା ହେଉଛି, ଆପଣଙ୍କର ମାହୋଲ ବନୁଛି ନୂଆପଡ଼ାରେ, ଆପଣ କୋଉଠି ନା କୋଉଠି ପୁରା ଫ୍ରଣ୍ଟିୟର ଅଛି, ଆପଣ ସିଷ୍ଟମ ବନେଇଛନ୍ତି, କିନ୍ତୁ ଗୋଟେ କଂଗ୍ରେସର ରୋଗ ଥାଏ ଇଣ୍ଟରନାଲ ଇଏରେ, ଭକ୍ତ ହାରନ୍ତୁ, ଏଇ ହିସାବରେ ଲାଗନ୍ତି କିଛି କଂଗ୍ରେସ ଲୋକ, ସେମିତି ହବନି ସାର୍?
ଦେଖନ୍ତୁ, କିଛି କାମ ଦେବ ନାହିଁ। ଭକ୍ତ ଗାନ୍ଧୀ ପଥେ ଚାଲିବ। हार जीत कौन लाभ ଅଛି? कौन पूछता है हार को, कौन पूछता है जीत को?
सत्य का जीत होना है तो होगा और सत्य के खिलाफ कोई भी काम करेगा, କିଏ ବି କାମ କରିବ, ମୁହଁ ଅସତ୍ୟ ହେବ।
ସାର୍, ପଶ୍ଚିମବଙ୍ଗରେ
ସମସ୍ତେ ହସିକି ରହନ୍ତୁ, ସମସ୍ତେ ଶ୍ରଦ୍ଧାରେ ରହନ୍ତୁ, ସତ୍ୟର ଜୟ ହଉ, ବିନା ପଇସାରେ ନିର୍ବାଚନ ବିଜୟ ହଉ। କେତେ ନୂଆ ଜିନିଷ ହବ।